ଭାରତୀୟ ସ୍ଥଳ ସେନାର ଯୁଦ୍ଧ ପୋଷାକ ବିକ୍ରି କରିବା ଦୋକାନୀଙ୍କୁ ପଡ଼ିଲା ମହଙ୍ଗା। ଦୋକାନରେ ରହିଥିବା ସେନା ଯୁଦ୍ଧ ପୋଷାକ ଜବତ କରାଯିବା ସହିତ ଦୋକାନୀଙ୍କ ନାମରେ ରୁଜୁ ହେଲା ଅପରାଧିକ ମାମଲା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ସହରରୁ। ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଆର୍ମି ଏଡି କଲେଜର ଜଣେ ଯବାନ ରାମବାବୁ ଡାଙ୍ଗି ବ୍ରହ୍ମପୁର ରହିଥିବା ଗଞ୍ଜାମ ଗ୍ୟାଲେକ୍ସି ଦୋକାନରେ ସେନାର ନୂତନ ପୋଷାକ ବିକ୍ରି କରାଯାଉଥିବା ନେଇ ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଜଣାଇଥିଲେ। ସ୍ଥଳ ସେନାର ପୋଷାକ ଏଭଳି ଖୁଲମ ଖୁଲା ବିକ୍ରି କରିବା ବେଆଇନ ବୋଲି ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟ୍ ବ୍ରହ୍ମପୁର ପୋଲିସକୁ ଖବର ଦେଇଥିଲା। ଖବର ପାଇବା ପରେ ଟାଉନ ଥାନା ପୋଲିସ ଗଞ୍ଜାମ ଗ୍ୟାଲେକ୍ସି ଦୋକାନରେ ଚଢ଼ାଉ କରି 488 ମିଟର କପଡ଼ାକୁ ଜବତ କରିଥିଲା। ଜବତ କପଡ଼ାର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ରହିଛି। ଏଭଳି ବେଆଇନ ଭାବେ ସ୍ଥଳ ସେନାର ପୋଷାକ ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀଙ୍କ ନାମରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। କିନ୍ତୁ ଏହି ଆଇନ ସମ୍ପର୍କରେ ଜାଣିନଥିବା କହିଛନ୍ତି ଦୋକାନ ମାଲିକ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଦୋକାନରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟଠାରୁ ସେନାବାହିନୀର ପୋଷାକ ମଧ୍ୟ ବିକ୍ରି ହେଉଥିଲା। ଆଉ ଏହି ପୋଷାକ କିଣିବା ନିମନ୍ତେ ବହୁ ସେନାବାହିନୀ ମଧ୍ୟ ଦୋକାନକୁ ଆସି ପୋଷାକ ନେଉଥିଲେ।
ଡ୍ରେସ୍ ୟୁନିଫର୍ମ ଅଭିଯୋଗରେ ସାର୍ ରେଡ୍ ହେଇଥିଲା ସାର୍।
ଆର୍ମିରେ ମିଲିଟାରୀ ଇଣ୍ଟେଲିଜେନ୍ସ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ଦୋକାନରେ ଆର୍ମି ୟୁନିଫର୍ମ, ଯେଉଁଟାକି ନୂଆ କମ୍ବାଟ୍ ୟୁନିଫର୍ମ 2022 ମସିହାରେ ଜାନୁଆରୀ 15 ତାରିଖରୁ ଲାଗୁ ହେଇଛି। ସେ ଲାଗୁ ହେଇଛି କ'ଣ ପାଇଁ? ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହେଇଥିଲା। ସୋ ତାକୁ ରୋକିବା ପାଇଁ ନୂଆ ଆର୍ମି ୟୁନିଫର୍ମ ଆସିଛି। ତା ସାଙ୍ଗେ ଗୋଟେ ଆଇନ ବି ଆସିଛି, ଗୋଟେ ଲା ବି ଆସିଛି that army canteen ଛାଡ଼ିକି ଆଉ କିଏ ବି ଏଇଟା ବିକିପାରିବେ ନାହିଁ ବୋଲି ଆଇନ ମଧ୍ୟ ଅଛି। ସେଟା ଏମାନେ ଜାଣିନଥିଲେ। ଏମାନେ କୋଲକାତାରୁ ଆଣିକି ବିକିଛନ୍ତି, କୋଲକାତା ପାର୍ଟି ଲୁଧିଆନାରୁ ଆଣିଛନ୍ତି ବୋଲି ଆମକୁ ପାଖରେ ଖବର ଅଛି। ଏଇଟା ଗୋଟେ ଏଫଆଇଆର୍ ହେଇଛି, 420 ଆଉ କପିରାଇଟ୍ ଆକ୍ଟ ସେକ୍ସନରେ ଏଫଆଇଆର୍ ରୁଜୁ ହେଇଛି। ଆମେ ଏଟାକୁ ତଦନ୍ତ କରୁଛୁ। ଯିଏ ଲୋକ କିଣୁଛନ୍ତି, ସେମାନେ ଆର୍ମି ଲୋକ କି ଅନ୍ୟ ଲୋକ କିଣୁଛନ୍ତି, କିଏ କିଏ କିଣୁଛନ୍ତି, ସେଟା ଆମେ ତଦନ୍ତ କରିବୁ। ଆଉ ଏଇଟା କେଉଁଠିରୁ ଆଣୁଛନ୍ତି, ସେ ଲୋକ କ'ଣ ପାଇଁ ଏଇଟା ବନାଉଛି, କେଉଁ ଅଥରିଟିରେ ସେ ବନାଉଛି ବୋଲି ସେଟା ମଧ୍ୟ ଆମେ ଭେରିଫିକେସନ୍ କରିବୁ।
ସେ ଅନନୋଇଙ୍ଗଲି ବିକ୍ରି କରୁଥିଲା ସାର୍, ଜାଣିନଥିଲା, ଆୱାରନେସ୍।
ଯେ ଓନର୍ ଅଛି, ସେ ଯେତିକି ଆମ ପାଖରେ ଖବର ଅଛି, ସେ ପାଖାପାଖି 10 ବର୍ଷ ହେଲା ପୁରୁଣା ୟୁନିଫର୍ମ ମଧ୍ୟ ବିକ୍ରି କରୁଥିଲା। ଏବେ ସେଇ ବାହାନା, ସେଇ ଟାଇପ୍ରେ ନୂଆ ୟୁନିଫର୍ମ ମଧ୍ୟ ସେ ବିକିବାକୁ ଆରମ୍ଭ କରିଦେଲା। ଆମେ ଯେଉଁ ବନାଉଛନ୍ତି ୟୁନିଫର୍ମ, ତାଙ୍କ ଉପରେ ମେନଲି ଫୋକସ୍ କରିବୁ। ତାକୁ ଦେଲା ପରେ ବାକି ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କରାଇ ନାହିଁ। ସୁରକ୍ଷା ଦୃଷ୍ଟିରୁ ଆଗରୁ ହେଉଥିଲା, ସେଥିପାଇଁ ଏଇଟା ବନ୍ଦ କରିବା ପାଇଁ ଆର୍ମି ନୂଆ ଆଇନ କରୁଛନ୍ତି।
ସାର୍, ଜରଡ଼ା ଥାନା କେସ୍।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।